ଆଜକୁ 5 ଦିନ ହେଇଗଲାଣି, ହେଲେ ତାଙ୍କର କିଛି ବି ଖବର ମିଳୁନି। କେଉଁଠି ରହିଲେ, କ'ଣ ଖାଇଲେ, ସେ କଥା ବି ମୁଁ କିଛି ଜାଣିନି। 5 ଦିନ ହେଇଗଲାଣି, ମନ ଭିତରେ ଖାଲି ତାଙ୍କରି ଚିନ୍ତା। ତାଙ୍କ କଥା ଭାବି ଭାବି ନା ମୋ ପାଟିକୁ ପାଣି ଟୋପାଏ ଯାଇଛି, ନା ମୋ ଆଖିକୁ ନିଦ ଆସୁଛି। ସେଦିନରୁ ତାଙ୍କୁ କେତେ ଖୋଜିଲୁଣି, ହେଲେ ସେ କେମିତି କେଉଁଠି ବାଟବଣା ହେଇଗଲେ କେଜାଣି। ଏବେ ତାଙ୍କର ଆଉ କିଛି ବି ଖବର ମିଳୁନି। ହଁ ଆଜ୍ଞା, ସେଦିନରୁ ସେ ପୁରୀ ଧାମରେ ଜଗା ଦର୍ଶନ କରିବା ପାଇଁ ଘରୁ ବାହାରି ଯାଇଥିଲେ। ଏହି ଆମରି ଗାଁର ପାଖାପାଖି 30ରୁ ଅଧିକ ବୟସ୍କ ଲୋକ ଏକାଠି ମିଶି ସେଇ ଜଗନ୍ନାଥ ଧାମରେ ପହଞ୍ଚିଥିଲେ। କିନ୍ତୁ ସେଦିନର ସେ ଯାତ୍ରା ତାଙ୍କୁ ନେଇ ବାଟ ଭୁଲେଇ ଦେବ, ଆଉ ସେ ଘରକୁ ଫେରିବେନି ବୋଲି ଯଦି ଜାଣିଥାନ୍ତି ନା, ତାଙ୍କୁ କେବେ ବି ଯିବାକୁ ଦେଇନଥାନ୍ତି। ଆଜ୍ଞା ହଁ, ଯାଜପୁର ଜିଲ୍ଲା କୋରେଇ ବ୍ଲକ ଚିଲିପଦା ଗାଁର କିଛି ବୃଦ୍ଧ ଲୋକଙ୍କୁ ନେଇ ପୁରୀ ଧାମ ବୁଲିବାକୁ ଯାଇଥିବା ବେଳେ ସେଇ ପୁରୀ ବଡ଼ଦାଣ୍ଡ ଉପରେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ଚୈତନ୍ୟ, ଯାହାକୁ ନେଇ ଏବେ ସାରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସୂଚନା ମୁତାବକ, ଗତ ମଙ୍ଗଳବାର ସକାଳୁ ଗାଁର କିଛି ଯୁବକ ସ୍ଥାନୀୟ ଅଞ୍ଚଳର 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ବସ୍ ଯୋଗେ ଜଗା ଦର୍ଶନ ନିମନ୍ତେ ପୁରୀ ବାହାରିଥିଲେ। ସେଠାରେ ପହଞ୍ଚି ଜଗା ଦର୍ଶନ ସାରିବା ପରେ ଦିନ 2ଟା ପରଠାରୁ ଉକ୍ତ ଗାଁର 75 ବର୍ଷୀୟ ବୃଦ୍ଧ ଚୈତନ୍ୟ ନାୟକ କେଉଁଆଡ଼େ ଚାଲିଯାଇଥିଲେ। ସେଦିନ ଗାଁ ଲୋକେ ଚୈତନ୍ୟଙ୍କୁ ବହୁ ଖୋଜାଖୋଜି କରିବା ପରେ ନ ମିଳିବାରୁ ତାଙ୍କ ପରିବାରକୁ ଜଣାଇ ରାତିରେ ନିରାଶ ହୋଇ ଘରକୁ ଫେରିଥିଲେ। ଅନ୍ୟପଟେ ଖବର ପାଇ ଚୈତନ୍ୟଙ୍କ ବଡ଼ ପୁଅ ପୁରୀ ଯାଇ ସିଂହଦ୍ୱାର ଥାନାରେ ଅଭିଯୋଗ କରି ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ ଆଜକୁ 5 ଦିନ ହେବ ବାପାଙ୍କର କୌଣସି ପତ୍ତା ମିଳୁନି। ଏହାକୁ ନେଇ ଚିନ୍ତାରେ ସହ ପରିବାର।
ଆସିବା ସବୁ ଗାଡ଼ି କରିକି ନେଇକି ଯାଉଥିଲା ସିଏ ବେଣାପୁର, ସେ ଯେଉଁ ବେଙ୍ଗୁଆ, ଆଉ ତା ସାଙ୍ଗରେ ସମିତେ କହିଲେ ସେ ବୁଢ଼ାକୁ ସବୁ ନେଇକି ଯାଉଛି, ସେ ତାଙ୍କ ସାଙ୍ଗରେ ଯାଇଥିଲେ। ଆଉ ଯାଇଥିଲେ, ସେ ତାର 2ଟା ବେଳୁ ପାଇଲେନି। ଯଦି ନ ପାଇଲେ, କହିଲେ ଆମେ ଖୋଜାଖୋଜି କନୁ। ଖୋଜାଖୋଜି କରିବାରୁ ସିଏ ଆଉ କହିଲେ ଆମେ ପାଇନୁନି। ନ ପାଇନେ ସେଇ ଦିନରେ ଟିକେ ଫୋନ୍ କରିଥାନ୍ତେ। ରାତି 8ଟାକୁ ଫୋନ୍ କଲେ। 30 ତାରିଖ ଯାଇଥିଲେ। ସେଠି ପୁରୀ ଗଲେ, ସେଠି ବୁଲାବୁଲି କଲେ। 2ଟା ବେଳକୁ କାଳେ ତାଙ୍କୁ ପାଇଲେନି। ସିଏ ତାଙ୍କର କାଳେ କହୁଛନ୍ତି ଆମେ ଖୋଜାଖୋଜି କରିଛୁ, ତାଙ୍କର କରିଛନ୍ତି ନ କରିଛନ୍ତି ସେ ଜଗନ୍ନାଥ ଜାଣେ। ଆଉ ଆମକୁ ବି ଦିନରେ ଖବର କଲେନି, ରାତି 8ଟାରେ ଖବର କଲେ। ରାତି 8ଟାରେ ଖବର କଲେ। ଆମେ ଟିକେ ବ୍ୟସ୍ତ ହେନୁ, ଛୁଆ ବାହାରିଥିଲେ ଯିବାକୁ। ମୁଁ ନା କି ସିଏ ବି ଅପେକ୍ଷା କଲେନି, ପଳେଇ ଆଇଲେ, ଛାଡ଼ି ଦେଇକି ପଳେଇ ଆଇଲେ ବୁଢ଼ାଟାକୁ। 75 ବର୍ଷ ବୁଢ଼ାଟାକୁ ଛାଡ଼ି ଦେଇକି ପଳେଇ ଆଇଲେ ରାତି 10ଟା ବେଳକୁ।
ଆଲୋକ କୁମାର ନାୟକ ମୋ ନାଁ। ସେ କାଳେ ପାଇଲେନି। ସେମାନେ କହୁଛନ୍ତି ଆମେ 2ଟା 3ଟା ବେଳକୁ ସେ ହଜିଛନ୍ତି। ଆଉ ବହୁତ ଖୋଜାଖୋଜି ଏମାନେ କଲେ, 10ଟା 11ଟା ପର୍ଯ୍ୟନ୍ତ ଖୋଜିଲେ। ଆଉ ଯେହେତୁ ନ ପାଇଲେ, ଆଉ ଆମକୁ 8ଟା ବେଳକୁ, ରାତି 8ଟା ବେଳକୁ କହିଲେ କି ଆଉ ମିଳୁନାହାନ୍ତି। 11ଟା ପର୍ଯ୍ୟନ୍ତ ଅଣ୍ଡାଳିଲେ, ପାଇଲେନି, ତ ପଳେଇ ଆସିଲେ। ଆଉ ଆମେ ଯେତେବେଳେ ଜାଣିନୁ, ମୋ ବଡ଼ ଭାଇ ଯାଇଥିଲା ପୁରୀ, ଯାଇକି ଅଣ୍ଡାଳୁଛି, ଏପର୍ଯ୍ୟନ୍ତ ଅଛି ସିଏ। ଆଉ କେସ୍ ବି ଦେଇଥିଲୁ ଆମର ସିଂହଦ୍ୱାରରେ। ସେ 75 ବର୍ଷ ହେଲାଣି ନା, ସେ ଲୋକଙ୍କ ସହିତ ଏତେ ମିଳାମିଶା ଟିକେ କରନ୍ତିନି। ବହୁତ ନର୍ଭସ୍ ଲୋକଟା ବୋଧେ। ସେ କାହାକୁ ନ ପାଇକି କେଉଁଠୁ ନର୍ଭସ୍ କେଉଁଠି ବସି ପଡ଼ିଛନ୍ତି ବୋଧେ।
ଆମେ ବୃଦ୍ଧ ସମ୍ମିଳନୀ କରିକି 35 ଜଣ ବୃଦ୍ଧ ନେଇକି ଯାଇଥିଲୁ ପୁରୀ। ତା ଭିତରେ ଆମେ ଠାକୁର ଦର୍ଶନ କରେଇ ତାଙ୍କୁ ଅବଢ଼ା ଫବଢ଼ା ଖାଇବାକୁ ଦେଇ, ତା ଭିତରୁ 2 ଜଣ ହଜିଗଲେ। 2 ଜଣ ଭିତରୁ ଆମେ ତାଙ୍କୁ ଯେତେ ଖୋଜାଖୋଜି କନୁ, ଭଲ ମନ୍ଦ କନୁ, ତାଙ୍କୁ ରାତି 10ଟା ପର୍ଯ୍ୟନ୍ତ ଯେତେ ଚେଷ୍ଟା କନୁ ପାଇଲୁନୁ। ଜଣକୁ ତାକୁ ଗାଁରୁ ଫୋନ୍ ଗଲା ଯେ ହଁ, ଜଣେ ଆସିକି ପହଞ୍ଚିଛନ୍ତି, ଆଉ ଜଣେ ଆଉ ଆସିପାରିଲେନି। ତଥାପି ଆମ ଗାଁରୁ 8 ଜଣ ସବୁ ଆମ ତଳ ସାଙ୍ଗମାନେ ଯାଇକି ସେ ବି ଖୋଜାଖୋଜି କରିଛନ୍ତି। ତାଙ୍କ ପୁଅ ବି ବହୁତ ଅସ୍ତବ୍ୟସ୍ତତା, ସେ ବି ସେଠି ଏପର୍ଯ୍ୟନ୍ତ ପୁରୀରେ ଅଛନ୍ତି। ତ ବହୁତ ଚେଷ୍ଟା କରିକି ବି ତାଙ୍କୁ ଆମେ ଆଉ ପାଇପାରିଲୁନୁ।
ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, A1 Odia.